ସାଙ୍ଗମାନେ, ଆଜି ହେଉଛି ସରସ୍ୱତୀ ପୂଜା। ସେଥିପାଇଁ ମୁଁ ଗୋଟେ ସାଙ୍ଗ ରୁମ୍କୁ ବର୍ତ୍ତମାନ ବାହାରି ଯାଇଛି ଆଉ ରାସ୍ତାରୁ କିଛି ଖାଇବା ମଧ୍ୟ ପାର୍ସଲ କରିଛି, ଦେଖିପାରିବେ। ଖାଇବା ପୁରା ଭେଜ୍ ମିଲ୍ ରହିବ ପୁରା ଆଜି। ଯେମିତି ସରସ୍ୱତୀ ପୂଜା ଯେହେତୁ ଆମିଷ ଫାମିଷ ଆଜି କିଛି ନାହିଁ, ବୁଧବାରଟା ହେଲେ ବି ଆଜି ସାଧା ଖିଆ ହେବ। ଆଉ ଓଲା ଉବର ତ ଟୋଟାଲ୍ ଆଜି ବୁକିଂ ନଥିଲା, ମାତ୍ର 300 ଟଙ୍କା କରିକି ମୁଁ ଏଇ ସମ୍ ହସ୍ପିଟାଲ ପାଖରେ ବସିଥିଲି। ଆଉ ମୋ ସାଙ୍ଗ ଏଇଠି ଗୋଟେ ରହୁଛି ଘାଟିକିଆ କଳିଙ୍ଗ ନଗର ପାଖରେ, ସେଥିପାଇଁ ମୋତେ ସେ କହିଲା, ଗୋଟେ ଆଡ୍ରେସ୍ ଦେଲା, ଏଇ ହୋଟେଲରୁ ପାର୍ସଲ ନେଇକି ଆସ, ମିଶିକି ବସିକି ଖାଇବା। ସମୟ ଆସି ଗୋଟେ ହେଲାଣି। ତ ଚାଲନ୍ତୁ, ମୁଁ ମୋ ସାଙ୍ଗ ରୁମ୍ ପାଖକୁ ବର୍ତ୍ତମାନ ବାହାରି ଯିବି ଆଉ ସେଠି ପହଞ୍ଚିକି ତା ରୁମ୍ରେ ପ୍ରିପାରେସନ୍ ହେବ ଖିଆପିଆର। ତ କ'ଣ ଆଜି ଖିଆପିଆ ହେବ ପୁରା ଆପଣଙ୍କ ସହିତ ସେୟାର କରିବି। ଦେଖିପାରିବେ ପୁରା କଳିଙ୍ଗ ନଗର ଏରିଆଟା କେମିତି ମରୁଡ଼ି ପଡ଼ିଲା ପରିକା ହେଇଯାଇଛି। ଟୋଟାଲ ଗାଡ଼ି ମଟର ନାହିଁ, ପୁରା ରାସ୍ତା ଫାଙ୍କା ଫାଙ୍କା ସୁନସାନ। ଆଉ ମୋ ସାଙ୍ଗଟା ଯେଉଁ ରହୁଛି ସେ ଆଡ୍ରେସ୍ ହେଉଛି କଳିଙ୍ଗ ନଗର ସମ୍ ହସ୍ପିଟାଲ ପାଖାପାଖି। ମୁଁ ବର୍ତ୍ତମାନ ପହଞ୍ଚିବା ପାଖାପାଖି ହେଲେଣି। ବାପା ମା, କେତେ ବଡ଼ ଖାଲ ଏଠି ହେଇଛି, ନାଳ ଫାଳ କାମ ଚାଲିଛି, ଦେଖିପାରିବେ। ବଡ଼ ବଡ଼ ହମ୍ପସ ଗୁଡ଼ାକ ରାସ୍ତାରେ ଦୁଇ ତିନିଟା ଜାଗାରେ ପୁରା ଖୋଳା ହେଇଯାଇଛି, ନାଳ କାମ ଚାଲିଛି ଯେହେତୁ। କଳିଙ୍ଗନଗର ପଟେ ଆସିଯିବେ ମାନେ ଖାଲି ଆପାର୍ଟମେଣ୍ଟ ଏପଟେ ରାସ୍ତା ପୁରା ସୁନସାନ, ଏତେ ଗହଳି ନାହିଁ, ପୁରା ଫାଙ୍କା ଫାଙ୍କା ରାସ୍ତା। ଆଉ ଚାଲନ୍ତୁ ଦେଖାଉଛି କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ଏପଟେ ଅଛି। ଟାଟା ଆରିଆନା ଆପାର୍ଟମେଣ୍ଟ ଏଇଟା ଗୋଟେ ଦେଖିପାରିବେ ଏଇଠି। ଏଇଟା ବିଡିଏର ହାଉସିଂ ଆପାର୍ଟମେଣ୍ଟଟା ଦେଖିପାରିବେ। ଦେଖାଉଛି ଆଗରେ ଆପଣମାନଙ୍କୁ ଦେଖେଇବି ଟାଟା ଆରିଆନା ଆପାର୍ଟମେଣ୍ଟ ଆଉ ମୋ ସାଙ୍ଗ ଯେଉଁଠି ରହୁଛି ଟ୍ରାଇଡେଣ୍ଟ ଗାଲାକ୍ସି। ଆସିକି ବର୍ତ୍ତମାନ ପହଞ୍ଚିଗଲି, ଦେଖିପାରିବେ। ଆଉ ଏ ସାଇଡ଼ଟା ହେଲା, ସେ ସାଇଡ଼ଟା ବାଁ ପଟଟା ହେଲା ଟାଟା ଆରିଆନାର ଗେଟ୍, ବ୍ୟାକ୍ ସାଇଡ଼୍ ଗେଟ୍ଟା। ଦେଖିପାରିବେ କେତେ ବଡ଼ ସୋସାଇଟି ଗୋଟେ, ବହୁତ ଲୋକ ରହୁଛନ୍ତି, ପାଖାପାଖି 30,000 ଲୋକ ତା ଭିତରେ ରହୁଥିବେ ନିହାତି। ଆଉ 1500 ପ୍ଲସ୍ ଘର ଥିବ ଆ ଭିତରେ। ଦେଖିପାରିବେ 5 ମହଲା ବିଲ୍ଡିଂ ଆପାର୍ଟମେଣ୍ଟଟା। ଏ ମଝିରେ ପୁଲଟା ଅଛି, ସୁଇମିଂ ପୁଲଟା। ଏଠି ଗୋଟେ ଦେଖିପାରିବେ କେତେ ବଡ଼ ଗୋଟେ ଆପାର୍ଟମେଣ୍ଟ କାମ ଚାଲିଛି। ଦେଖନ୍ତୁ, ଯେମିତି କହିଥିଲି ଗୋଟେ ଖାଲି ଆପାର୍ଟମେଣ୍ଟ ମୟ। ଦେଖନ୍ତୁ ସେପଟେ ଗୋଟେ ଆପାର୍ଟମେଣ୍ଟ। ଏଇ କଳିଙ୍ଗନଗର ଏରିଆକୁ ଆସିଯିବେ ମାନେ ଖାଲି ଆପାର୍ଟମେଣ୍ଟ। ଦେଖନ୍ତୁ କେତେ ବଡ଼ ସୋସାଇଟି, ମାନେ ଆପାର୍ଟମେଣ୍ଟ ବାହାରୁ ଭିତରକୁ ଆସିବାକୁ 1 କିଲୋମିଟର, ମେନ୍ ଗେଟ୍ଠୁ ଭିତର ଯାଏଁ ପୁରା ଲାଷ୍ଟ ବ୍ଲକ୍ ଯାଏଁ ପୁରା 1 କିଲୋମିଟର। ତ ସାଙ୍ଗମାନେ, ମୁଁ ଆସି ଫାଇନାଲ୍ ପହଞ୍ଚି ଯାଇଛି। ଗାଡ଼ି ତ ପାର୍କିଂ କରିବାକୁ ନାହିଁ ଏଠି କେଉଁଠି। ଦେଖିବା ଏଠି ଗୋଟେ ଫାଙ୍କା ଜାଗାରେ ଯେଉଁମାନେ ରଖୁଛନ୍ତି ସେଇଠିକା ଗାଡ଼ି ମୁଁ ପାର୍କିଂ କରିକି ରଖିଦେବି, କାହିଁକିନା ମୁଁ ଏଠି ଯେହେତୁ ରହୁନି, ବାହାରେ ରହୁଛି ମୁଁ। ଆଉ ମୋ ପାଇଁ କ'ଣ ପର୍ସନାଲ୍ ପାର୍କିଂ ଥାନ୍ତା ନା କ'ଣ? ମୋ ପାଇଁ ତ ପାର୍କିଂ ନାହିଁ। ମୁଁ ଏଠି ଛାଇରେ ପାର୍କିଂ କରିଦେବି ଗାଡ଼ିକୁ ମୋର, କରିଦେଇକି ପଳେଇଯିବି। ଦେଖିବେ ଏଇଟା ହେଉଛି ମୋ ସାଙ୍ଗ ରୁମ୍। ଦେଖିବେ ଝରକାଟାରେ ପେପର ଲାଗିଛି, ଏଇଟା ହେଉଛି ମୋ ସାଙ୍ଗ ରୁମ୍, ଦେଖିପାରିବେ। ଆଉ ତା ଗାଡ଼ି ଏଇ ତଳେ ଅଛି, ବାଇକ୍ଟା ସେପଟେ ଅଛି। ଚାଲନ୍ତୁ ମୁଁ ତା ରୁମ୍କୁ ଯାଇ ଦେଖାଉଛି। ମୁଁ ଲିଫ୍ଟରେ ଚଢ଼ି ଯାଇଛି। ସାଙ୍ଗର ରୁମ୍ଟା ଫାର୍ଷ୍ଟ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋରରେ ଯାଇ ପହଞ୍ଚିଯିବି। 1 ଦବାଇ ଦେଇଛି ବର୍ତ୍ତମାନ। ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ, ଦେଖିପାରିବେ। ବାହାରକୁ ବାହାରି ଆସିଲେ। ସାଙ୍ଗକୁ ବର୍ତ୍ତମାନ ଫୋନ୍ କରିବି, କବାଟଟା ଖୋଲିବ। କ'ଣ କରୁଛୁ କିରେ? ଏ କ'ଣ ଅଳିଆ ମଳିଆ ହେଇ ପଡ଼ିଛି, ଏରା କ'ଣ ବସ୍ତି ପରିକା ଲାଗୁଛି। ମୋ ସାଙ୍ଗ ଆଲୋକ ଆଲୋକ ବର୍ତ୍ତମାନ ଯାଇଛି ପ୍ଲେଟ୍ ଆଣିବା ପାଇଁ। ତ ପ୍ଲେଟ୍ ଆଣିଲା ପରେ ଆମେ ବସିକି ଏଠି ଖାଇବୁ। ତ ଏ ହେଉଛି ମୋ ସାଙ୍ଗ ରୁମ୍, ଦେଖିପାରିବେ। ସେପଟେ ସେ ତାର କପଡ଼ା ପତ୍ର ଶୁଖଉଛି। କୁଲରଟା ବିକା ହେବ, ଭଙ୍ଗା ଅବସ୍ଥାରେ ପଡ଼ିଛି। ଚାଲୁଛି କିନ୍ତୁ ଚଲା ହେଉନି ଯେହେତୁ ଭଙ୍ଗା ଅବସ୍ଥାରେ ପଡ଼ିଛି। ଆସିଗଲୁ? ବାଡ଼ ବାଡ଼ ବାଡ଼। ସାଙ୍ଗ ମୋର ଆସିଲା। ଆରେ ଓଳଉନୁ, ଓଳେଇବୁ? ଚାରିଟା ମାର, ବାଲି ଫାଲି ପଡ଼ୁଛି ନା। ଜରି ହେଲେ କ'ଣ ହେଲା, ତୋର ଅସୁବିଧା କ'ଣ? ଆଁ, ଆଉ ଗୋଟେ ଥାଳିଟା ଆଣିବୁ କି? ଗୋଟାଏରେ ଖାଇଦେବା। ଗୋଟେ କାମ କର, ଏଇଟାର ଭାତ କାଢ଼ି ଗୋଟାଏରେ ଖାଇଦେବା ତ? ଗୋଟାଏରେ ଖାଇଦେବା। ଯଦି ଆଉ ଭାତ ଖାଇଲୁ ସେଠୁ ଖୋଲିବୁ ଆଉ। ଡାଲିଟା ଉପରେ ପକେଇଦେ। କାହିଁକି ଉପରେ ପକେଇ ଦଉନୁ? ଯାହା କରିଥିବ ନା ହୋଟେଲ ବାଲା। ଆଉ କରିବା, ତୁ ସାଙ୍ଗେ ସାଙ୍ଗେ କହିଥାନ୍ତୁ ନା, ମେସେଜ ଆଟଲିଷ୍ଟ କରିଥାନ୍ତୁ। ମୁଁ ସେଇଠି କଷ୍ଟମରକୁ ଓହ୍ଲେଇ ଦେଇଥାନ୍ତି। ଆଉ ନା ନା, ଅର୍ଡ଼ର ଆଇଲାଣି, ଚାଲ। ନା, ରାଇତା ମୁଁ ତ ମନା କଲି, ଖଟା ଦେ ନା।
ଖଟା ଖାଉନି ତମେ?
ଗୋଟେ ଦୁଇଟା ମିଲ୍ ନ ଆଣିକି ଗୋଟେ ମିଲ୍ ନେଇ ଆସିଥାନ୍ତି, ପନିର ଗୋଟେ ନେଇ ଆସିଥାନ୍ତି, ଭାତ ଗୋଟେ ଖାଲି ଏକ୍ସଟ୍ରା ନେଇ ଆସିଥାନ୍ତି।
ହଁ,
ପନିର ଗୋଟେ, ଗୋଟେ ମିଲ୍, ଆଉ ଗୋଟେ ଖାଲି ଭାତ ଏକ୍ସଟ୍ରା। ବଢ଼ିଆ ତା। ଓ ରାଇତା, ଏଇଟା ହେଲା ମେନ୍ ଜିନିଷଟା। ଚିପ୍ସ କ'ଣ? ଆରାମ କରେ, ଆରାମ କରେ। ତୋର ଆଉ କାହିଁକି ଖାଇବୁ ଯେ? କ୍ୟାମେରାଟାକୁ ରଖିଦେଉଛି।
ଏଇପଟେ ରଖୁନ।
କୋଉଠୁ?
ଏଇଠି, ଏଇଠି ରଖ।
ରେଡ଼ି।
ପିଆଜ ଫିଆଜ କଣ ଖାଇଥାନ୍ତୁ?
ନମ୍ବର ୱାନ୍ ଖାଇବା। 85 କରିଦେଲାଣି। ହୁଁ।
ପନିର।
ଜଲ୍ଦି ପଳେଇ ଆସ, ଯିଏ ଯିଏ ଖାଇବ ପଳେଇ ଆସ ଜଲ୍ଦି।
ଆମେ ପ୍ଲେଟଟା ଓଲଟେଇକି ପକେଇବା ନା, ତମେ ତାକୁ ଇଏ କର ଆଉ ଭଲ ଭଲ ତଳେ ଅଛି।
ଆମର ଖିଆ ପିଆ ଆରମ୍ଭ ହେଇଯାଇଛି। ଗୋଟେ ଅରୁଆ ଅନ୍ନ ଗୋଟେ, ଆଉ ଏଠି ଡାଲି, ଆଉ ଏଠି କୋବି ମଟର ତରକାରୀ, ଘାଣ୍ଟ ଟାଇପ୍ର ଗୋଟେ। ଆଉ ଇଏ ହେଲା ପଲିଥିନ୍ରେ ଅଛି ଅଉ ରାଇତା, ଇଏ ଶାଗ ମୁଗ, ଆଉ ଇଏ ଚିପ୍ସ, ଆଉ ଇଏ ପନିର ତରକାରୀ ଗୋଟେ। ଆହୁରି ଖାଇବା ଅଛି, ଆହୁରି ଯେତିକି ଅଛି ପାଖାପାଖି ଜଣେ ଖାଇବ।
ଦେଖିପାରିବେ ପଲିଥିନରେ। ଖାଇବୁ ଯେତିକି ଖାଇବୁ ଖାଇବୁ, ନହେଲେ ବଳିବ ଯାହା। ଆଉ ଆଲୋକ ହେଲେ 3 ମାସ ହେଲା ଚାଲିଥିଲା ଗୋଟେ ଭୋଜି ପ୍ରୋଗ୍ରାମ ହବ ହବ ବୋଲି, ଆଉ ଭୋଜି ପ୍ରୋଗ୍ରାମ ତ ହେଇପାରୁନି।
ସାଧା ଆଜି ଆଉ।
ଆଜି ସାଧା ଭୋଜି ଟାଇପର ଗୋଟେ ହେଇଗଲା।
ସାଧା ଭୋଜି।
ଆଉ ବାହାରୁ ଆସି ଖାଇବା ଠିକ ଅଛି, ମିଶିକି ତ ଗୋଟେ ଏଇ ମିଶିବା ମିଳାମିଶାଟା ତ ଗୋଟେ ବାହାନା ଭୋଜିର, ଆଉ କ'ଣ କି ନା କ'ଣ?
ଖାଇବାଟା ତ ଘରେ ବି ଖାଉଛୁ, ସବୁଦିନ ସମସ୍ତେ ଖାଉଛୁ।
ବାସ୍, ଘରେ ତ ସମସ୍ତେ ସବୁଦିନ ଖାଉଛେ, କିନ୍ତୁ ମିଳାମିଶାଟା କ'ଣ ସବୁଦିନ ହେଇପାରୁଛି? ଆଁ, ସବୁଠୁ ବଡ଼ କଥା ହେଲା ଡ୍ୟୁଟି ନାହିଁ। ଡ୍ୟୁଟି ନଥିଲେ ଗୋଟେ ମସ୍ତାନି ଆରମ୍ଭ ହେଇଯାଏ। ଆଉ ଡ୍ୟୁଟି ଥିଲେ କ'ଣ ଡ୍ୟୁଟି ବନ୍ଦ କରିକି କ'ଣ ମିଳାମିଶା ହେଇପାରିବ? ହୁଁ। ଆଉ ଗୋଟେ ଆମର ଯୋଡ଼ି ଅଛି ଲକ୍ଷ୍ମୀ ଭାଇ।
ନିମିକି।
ଆଁ, ନିମିକି ଖାଇବ? ଦଉଛି। ଏଇଟା ଦେଖେଇବି, ଏଇଟା ଗୋଟେ ନିମିକି, ମାନେ ମଇଦାରେ ତିଆରି ହେଇଛି, ଲଙ୍କା ଫଙ୍କା ଦିଆହେଇଛି, ମିକ୍ସଚର ଟାଇପର ଲାଗୁଛି। ଆଉ ଚାଖଣା, ଏଇଟା ଚାଖଣା ପାଇଁ। ହୁଁ। ଖିଆ ପିଆ ସରିଗଲା। ଦେଖ, ପୋଛା ମରା ହଉଛି। ଏମିତି କ'ଣ ପୋଛା ମାରୁଛୁ? ଆଁ, ଏମିତି କ'ଣ ପୋଛା ମାରୁଛୁ? ଏଇଟା ଗୋଟେ ନୂଆ ଷ୍ଟାଇଲ୍, ଏଇଟା ବୋଧେ ଯୋଉ AI ଷ୍ଟାଇଲଟା। ତ ସାଙ୍ଗମାନେ, ଆମର ଖିଆପିଆ ବର୍ତ୍ତମାନ ସରିଗଲା। ଟିକିଏ ବର୍ତ୍ତମାନ ଅଧଘଣ୍ଟାଟେ ଏଠି ମୁଁ ରେଷ୍ଟ କରିବି, ତାପରେ ମୁଁ ମୋର ଓଲା ଉବେର ଡିଭାଇସ୍ ଗୁଡ଼ିକ ଅନ୍ କରିଦେବି, ଡ୍ୟୁଟି ପାଇଁ ବାହାରି ଯିବି। ଟିକିଏ ଖାଇଲି ଯେହେତୁ, ଅଧଘଣ୍ଟାଟେ ରେଷ୍ଟ କରିଦେବି। ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦେଖୁଥାନ୍ତୁ ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ଟେ କରିଦେଇ କମେଣ୍ଟରେ ଆପଣଙ୍କ ମତାମତ ଦେବେ। ଆଉ ରହୁଛି ସାଙ୍ଗମାନେ।